ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଶାସ୍ତ୍ର ସଂହିତା, ପୋଥି ଓ ପୁରାଣ, ତା ସାଙ୍ଗକୁ ରୋଗର କାରଣ,ନିରାକରଣ ଓ ନିବାରଣକୁ ନେଇ ଆମର କାର୍ଯ୍ୟକ୍ରମ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣମାନେ ଜାଣିବାକୁ ପାଉଥିଲେ କୋଷ୍ଠକାଠିନ୍ୟ ସମସ୍ୟାରୁ ଦୂର ରହିବା ପାଇଁ ଆପଣମାନଙ୍କର କ'ଣ କରିବାର ଆବଶ୍ୟକତା ରହିଛି। ଛୋଟ ଛୋଟ କଥା ଯାହାକୁ ଆପଣ ପ୍ରତିଦିନ ସକାଳେ କରିପାରିବେ, ଯାହାଦ୍ୱାରା ଆପଣଙ୍କୁ ସୁଫଳ ମିଳିବ, ସେ ବିଷୟରେ ଗୁରୁଜୀ ବୁଝାଉଥିଲେ। ଆଜି ଜାଣିବା କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ଆମକୁ ବୁଝାଉଥିଲେ ଘଷିର ପାଉଁଶକୁ କିପରି ପାନ କରିବାର ଅଛି, ପୁଣି ବୁଝାଉଥିଲେ ଦାନ୍ତକାଠି ବିଷୟରେ ଅନେକ କଥା ଯାହାକି କୋଷ୍ଠକାଠିନ୍ୟରୁ ଆମକୁ ଦୂରକୁ ରଖିପାରିବ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଆମେ ଚର୍ଚ୍ଚା କରୁଥିଲେ ଅତି ସରଳ ଏବଂ ସହଜ କଥା, ଯାହାକୁ କେବେ ଆମେ ଭାବିନଥିଲେ ବା ଚିନ୍ତା କରିନଥିଲେ, ସେ ବିଷୟ ଚର୍ଚ୍ଚା କରୁଛେ। କେମିତି ଅତି ସହଜରୁ ସହଜ ଭାବରେ ମଣିଷର ଭିତରେ ଥିବା ଦୁଃଖ, କଷ୍ଟ, ଯନ୍ତ୍ରଣା ଦୂର ହୋଇପାରିବ, ସେ ବିଷୟ ଚିନ୍ତା କରୁଥିଲେ ମୁନି ଋଷିମାନେ। ଏବଂ ପ୍ରକ୍ରିୟା ଗୋଟେ ଥିଲା, ତାର ସୁଫଳ ଆଉ ଗୋଟେ ଜାଗାରେ ମିଳିବ, ଏହା ଚିନ୍ତାର ବାହାର କଥା। ଦାନ୍ତ ଘଷିବା ଆମେ ସାଧାରଣ ଭାବରେ ଶୌଚର ଗୋଟେ କ୍ରିୟା ବୋଲି ଗ୍ରହଣ କରୁ, କିନ୍ତୁ ସେ ଦାନ୍ତ ଘଷିବା ସମୟରେ ଶରୀରର ଉପଚାର କରିହେବ ଏବଂ ବିଭିନ୍ନ ରୋଗର ଚିକିତ୍ସା କରିହେବ, ଯାହା ଆମ କଳ୍ପନା ବାହାରେ। ଆଜିକାଲି ଆମେ ଯାହା କ୍ରିୟା କରୁଛେ ତାର ପାର୍ଶ୍ୱ ପ୍ରତିକ୍ରିୟା ରହିଥାଇପାରେ, ପାର୍ଶ୍ୱ କ୍ରିୟା ବହୁତ କମ୍। କିନ୍ତୁ ମୁନି ଋଷିମାନେ ଚିନ୍ତା କରୁଥିଲେ ଯେ କୌଣସି କ୍ରିୟା ଯଦି ଆମେ କରୁଛେ, ମୁଖ୍ୟ କ୍ରିୟା ସହିତ ପାର୍ଶ୍ୱ କ୍ରିୟା ମଧ୍ୟ ରହୁ ଏବଂ ତା ଦ୍ୱାରା ମଣିଷ ଜୀବନ ସହଜ ଏବଂ ସରଳ ହେଇଯାଉ। ସେଥିପାଇଁ ବ୍ୟବହାର କରିଥିଲେ ବିଭିନ୍ନ ପ୍ରକାର ଦାନ୍ତର କାଠିକୁ, ବା ଯାହାକୁ ଆମେ କହିଲେ ଲିମ୍ବ, କରଞ୍ଜ ଏବଂ ବେଗୁନିଆ, ଯାହା ଏବେ ବି ମଧ୍ୟ ଉପଲବ୍ଧ। ଯେଉଁମାନଙ୍କୁ କନଷ୍ଟିପେସନ୍ ଅଛି, ଦାନ୍ତ ଘଷିବା ପୂର୍ବରୁ ଏ ଦାନ୍ତକାଠି ବ୍ୟବହାର କରନ୍ତୁ। ବଡ଼ ସହଜ ଏବଂ ସରଳ ଭାବରେ ଯେଉଁ ରୋଗ ଏତେ ଦିନ ଧରି ଆମକୁ ଯନ୍ତ୍ରଣା ଦେଉଥିଲା, ସେ ରୋଗରୁ ଆମେ ନିଜକୁ ମୁକ୍ତି କରିବା। ଏମିତି ଅନେକ ପ୍ରତିକାର ଅଛି, ଏମିତି ଅନେକ ଘରୋଇ ଉପଚାର ଅଛି, ଯେଉଁ ଘରୋଇ ଉପଚାରକୁ ଆମେ ଅତି ସାଧାରଣ ଭାବରେ ଗ୍ରହଣ କରୁ, କିନ୍ତୁ ତାର ଅସାଧାରଣ ବା ତାର ଚମତ୍କାରିତା ଆମେ ଉପଲବ୍ଧ କରୁ ଆମ ଜୀବନରେ। ସାଧାରଣ ଭାବରେ ଆମେ ଗୋଟେ ବିସ୍ତୃତ ଭାବରେ ଚର୍ଚ୍ଚା କରିଥିଲେ ଶିରିଣୀ କଥା। ଠିକ୍ ସେମିତି ଯେଉଁମାନଙ୍କୁ କନଷ୍ଟିପେସନ୍ ଅଛି, ବୟସ ହେଇଯାଇଛି, କୌଣସି ପ୍ରକାର ପ୍ରତିକାର କରିପାରୁନାହାନ୍ତି, ସେମାନଙ୍କୁ ଖାଦ୍ୟ ମାଧ୍ୟମରେ କେମିତି ଚିକିତ୍ସା କରେଇ ହେବ ବା ସାଧାରଣ ଉପଚାର କରେଇ ହେବ। ଅନେକ ଗୁଡ଼ିଏ ପଦାର୍ଥ ଅଛି ଯାହାକୁ ଗୋଟେ ବୟସରେ ଆମେ ଗ୍ରହଣ କରିବା ପାଇଁ କଷ୍ଟ ଲାଗେ। ଯେମିତି ଆମେ ଦାନ୍ତକାଠି କଥା କହୁଛେ, ଯେତେବେଳେ ବୟୋଜ୍ୟେଷ୍ଠ ବ୍ୟକ୍ତି ଦାନ୍ତ ନଥିବ, ସେତେବେଳେ ସେ ଦାନ୍ତକାଠିକୁ ଚର୍ବଣ କରିପାରିବେ ନାହିଁ। କାରଣ ମୁଖ୍ୟ କ୍ରିୟା ଦାନ୍ତରେ ସେତେବେଳେ ଥିଲା, ଦାନ୍ତ ଘଷିକି ସଫା କରିବାର କ୍ରିୟା ନଥିଲା। ଦାନ୍ତ ଘଷୁଥିଲେ ଦାନ୍ତକୁ ସୁସ୍ଥ ରଖିବା ପାଇଁ, ମାଢ଼ିକୁ ସବଳ ରଖିବା ପାଇଁ, ଯାହା ଥିଲା ଦାନ୍ତ ଘଷିବାର ମୁଖ୍ୟ ପ୍ରକୃତି। କିନ୍ତୁ ଆଜି ଯଦି ଆମେ ଦେଖୁ, ଆଧୁନିକ ଯୁଗରେ ପ୍ରଚାରର ପ୍ରଥମ ମାଧ୍ୟମ ଯେ ଦାନ୍ତ କେମିତି ଧଳା ଦେଖାଯାଉଛି, ଦାନ୍ତ କେମିତି ସୁସ୍ଥ ହେବ, ସେ ବିଷୟକୁ ଚର୍ଚ୍ଚା କରିବା ପାଇଁ ଆମ ପାଖରେ ସମୟ ନାହିଁ ବା ସେ ବିଷୟ ଆମେ ଚିନ୍ତା କରୁନେ। ଯାହା ସୁସ୍ଥତାକୁ ନେଇ ହେବା ଦରକାର, ସେ ଆଜି ସୌନ୍ଦର୍ଯ୍ୟ ପାଇଁ ଆମେ ବ୍ୟବହାର କରୁଛେ ବା ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ସୌନ୍ଦର୍ଯ୍ୟତା, ସୁସ୍ଥତା ନୁହେଁ। କିନ୍ତୁ ପ୍ରାଚ୍ୟର ଯେଉଁ ଫିଲସଫି, ଯେଉଁ ଦର୍ଶନ, ସେ ସୁସ୍ଥତା ପ୍ରଥମେ ସ୍ୱାସ୍ଥ୍ୟ ଉପରେ ପର୍ଯ୍ୟବେସିତ ହେଉଥିଲା ପ୍ରତ୍ୟେକ କ୍ରିୟା, ପ୍ରତ୍ୟେକ କର୍ମ। ଯେଉଁମାନେ ଏସବୁ କ୍ରିୟା କରିପାରୁନାହାନ୍ତି, ଯାହା ଯାହା ଆମେ ଚର୍ଚ୍ଚା କଲେ, ଯଦି କରିପାରୁନାହାନ୍ତି, ଅତି ସହଜ ଏବଂ ସରଳ ଭାବରେ ସେମାନଙ୍କର ପ୍ରତିକାର କରିବା ଦରକାର ବା କୋଷ୍ଠକାଠିନ୍ୟତାରୁ କେମିତି ଦୂର ହେବେ ସେଥିପାଇଁ ସହଜ ଉପାୟ ଅବଲମ୍ବନ କରିବା ଦରକାର। ସବୁଠୁ ସହଜ ଉପାୟ, ଖାଦ୍ୟକୁ ମାଧ୍ୟମ କରି ଆମେ କନଷ୍ଟିପେସନ୍ ବା କୋଷ୍ଠକାଠିନ୍ୟ ଭଳି ରୋଗର ଉପଚାର କରିବା। ଯେତେବେଳେ ରାତିରେ ଆମେ ଖାଉଛେ ଖାଦ୍ୟ, ସେ ଖାଦ୍ୟରେ ଗୋଟେ ଆମର ଉପାଦାନ ରହୁ କ୍ଷୀର ଏବଂ କଦଳୀ। ଗୋଟେ ଗ୍ଲାସ୍ କ୍ଷୀରରେ ଗୋଟେ କଦଳୀ ଚକଟିକି ଖାଇବାକୁ ଦେବା, ଯାହା ଅତି ସହଜ ଏବଂ ସରଳ, ଚର୍ବଣର ଆବଶ୍ୟକତା ନାହିଁ, ଜଣେ ଧୁକିକି ଖାଇପାରିବ। ବୟସ ଯେତେ ହେଲେ ମଧ୍ୟ ଅରୁଚିକର ନୁହେଁ। ଯଦି ଆମେ ରେଗୁଲାରଲି ୟାକୁ ବ୍ୟବହାର କରୁଛେ, ଗୋଟେ ଗ୍ଲାସ୍ କ୍ଷୀରରେ ଗୋଟେ କଦଳୀ ଚକଟିକି ଖାଉଛେ, ତାହେଲେ କନଷ୍ଟିପେସନର ଯେଉଁ ରୋଗ ଅଛି ସେ କନଷ୍ଟିପେସନ୍ ଦୂର ହେବ। ତା ସହିତ ବହୁତ ସମୟରେ ଆମର ଗୋଟେ ବୟସ ପରେ ଗୋଡ଼, ହାତ, ଦେହ ସବୁଠି ଯନ୍ତ୍ରଣା ଆସେ ବା ପୀଡ଼ା ଆମେ ଅନୁଭବ କରୁ। ଯଦି କଦଳୀ ଏବଂ କ୍ଷୀର ଆମେ ବ୍ୟବହାର କରୁ, ମୁଖ୍ୟତଃ ଯେତେବେଳେ ବୟସ ହେଇଯାଏ କାଫ୍ ମସଲ୍ ବା ପେଣ୍ଡା ପାଖରେ ଆମକୁ ବହୁତ ଯନ୍ତ୍ରଣା ହୁଏ। ରାତିରେ ଶୋଇଲା ବେଳେ ଗୋଡ଼ ଛାଟିପିଟି ଲାଗେ, ଅସ୍ୱସ୍ତିକର ଲାଗେ ଏବଂ ସେ ଗୋଡ଼ ବିନ୍ଧା ପାଇଁ ଦିନେ ଦିନେ ନିଦ ବି ହୁଏ ନାହିଁ। ତ ଯଦି ସେ ପ୍ରକାର ସ୍ଥିତି ମଧ୍ୟ ଥାଏ, କାରଣ ଆମେ ବହୁତ ସମୟରେ ଚର୍ଚ୍ଚା କରୁଛେ ଯେ ଏମିତି ଉପଚାର ଅଛି ଯାହା ଗୋଟିଏ ରୋଗ ପାଇଁ ନୁହେଁ, ଅନେକ ଗୁଡ଼ିଏ ରୋଗ ପାଇଁ ପ୍ରତିକାରକ ଭାବରେ କାର୍ଯ୍ୟ କରେ। ତ ଯେଉଁମାନଙ୍କର ଗୋଡ଼ ହାତ ବିନ୍ଧା ହେଉଛି, ସାଧାରଣ ଭାବରେ ଆମେ କହୁ ଯେ ଗୋଡ଼ ହାତ ବିନ୍ଧିବାର କାରଣ ଯେତେବେଳେ ଟ୍ରାଇଗ୍ଲିସରାଇଡ଼୍ ଅଧିକା ହେଇଯାଏ। ତ ଶରୀରରେ ଯଦି ଟ୍ରାଇଗ୍ଲିସରାଇଡ଼୍ ଅଧିକା ଅଛି ବା ଲିପିଡ଼ ପ୍ରୋଫାଇଲରେ କୌଣସି ଡିଜର୍ଡରନେସ୍ ଅଛି, ସେତେବେଳେ ମଧ୍ୟ ଯଦି ଆମେ କଦଳୀ ଏବଂ କ୍ଷୀର ବ୍ୟବହାର କରୁ, ତା ଦେହରୁ ମଧ୍ୟ ଆମକୁ ଉପଶମ ମିଳେ। ଯଦି କୋଲେଷ୍ଟ୍ରଲ୍ ଲେବୁଲ୍ ଆମେ ବାଲାନ୍ସ କରି ରଖୁ, ଯାହା ବର୍ତ୍ତମାନର ଆଧୁନିକ ଚିକିତ୍ସାର ପ୍ରଣାଳୀ ବା ଆଧୁନିକ ଚିକିତ୍ସା ବିଜ୍ଞାନ ଯାହା କହୁଛି, କାର୍ଡ଼ିଆକ୍ ପ୍ରୋବ୍ଲେମ୍ ହେବାର ସମ୍ଭାବନା ବହୁତ କମିଯାଏ। ଯେଉଁମାନଙ୍କର ଲିପିଡ଼ ପ୍ରୋଫାଇଲରେ ଡିଜର୍ଡରନେସ୍ ଅଛି ବା କୋଲେଷ୍ଟ୍ରଲ୍ ହାଇ ଅଛି, ବ୍ୟାଡ୍ କୋଲେଷ୍ଟ୍ରଲ୍ର କ୍ୱାଣ୍ଟିଟି ଅଧିକା ହେଉଛି, ସେମାନଙ୍କୁ କୁହାଯାଏ high risk factor. Cardiac problem ହେବା ପାଇଁ ସେମାନଙ୍କର ସମ୍ଭାବନା ମାତ୍ରାଧିକ। ତେଣୁ ଗୋଟେ ଛୋଟିଆ ଉପଚାରଟେ, କେବଳ ଖାଦ୍ୟ ପ୍ରଣାଳୀରେ ପରିବର୍ତ୍ତନ, ଖାଦ୍ୟରେ ପରିବର୍ତ୍ତନ, ଯାହାକୁ ପ୍ରସ୍ତୁତ କରିବା ପାଇଁ ଅଧିକା ସମୟ ନିଏ ନାହିଁ, ଯାହାକୁ ପ୍ରସ୍ତୁତ କରିବା କୌଣସି ପ୍ରକାର କଠିନ ବ୍ୟାପାର ନୁହେଁ, ଆମେ ସମସ୍ତଙ୍କୁ ଦେଇପାରିବା। ତ ଯେଉଁମାନଙ୍କ ଘରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି ବା ଯେଉଁମାନେ ଅନ୍ୟାନ୍ୟ ରୋଗ ପାଇଁ ଔଷଧ ବ୍ୟବହାର କରୁଛନ୍ତି, ଯେମିତି ଆମେ କହୁଛେ ଯେ ଆଣ୍ଟିବାୟୋଟିକ୍ ବ୍ୟବହାର କରିବା, ଏବଂ ଆଣ୍ଟିବାୟୋଟିକ୍ ଔଷଧର ଗୋଟେ ଲକ୍ଷଣ ଯେ କନଷ୍ଟିପେସନ୍ ହେବ। ଯଦି ସେମିତି କେହି ଥାଆନ୍ତି ଯେଉଁମାନେ ଆଣ୍ଟିବାୟୋଟିକ୍ ବ୍ୟବହାର ଅଧିକା କରୁଛନ୍ତି ବା ଆଣ୍ଟିବାୟୋଟିକ୍ ବ୍ୟବହାର କରୁଛନ୍ତି ବା କୋଷ୍ଠକାଠିନ୍ୟତାର କୌଣସି ପ୍ରକାର ଅସୁବିଧା ଅଛି, ତ ସେମାନଙ୍କୁ ଆଉ ଆଡ଼ିସନାଲ୍ ମେଡ଼ିସିନ ନ ଦେଇ, କୌଣସି ପ୍ରକାର ଅନ୍ୟ ରାସାୟନିକ ପଦାର୍ଥ ବ୍ୟବହାର ନ କରି ଆମେ ଅଭ୍ୟାସ କରେଇବା ସେମାନଙ୍କୁ ସବୁଦିନ ରାତିରେ ଖାଇବା ସମୟରେ କ୍ଷୀର ଏବଂ କଦଳୀକୁ ବ୍ୟବହାର କରିବା। ଯଦି କ୍ଷୀର ଆଉ କଦଳୀ ବ୍ୟବହାର କରୁଛନ୍ତି, ଏ ରୋଗରୁ ମୁକ୍ତି ମିଳିବ। ଆହୁରି ସରଳ ଏବଂ ସହଜ ଉପାୟ, ଘରୋଇ ଉପଚାର, ଅନେକ ଉପଚାର ଅଛି, ସବୁ ଉପଚାରକୁ ଚର୍ଚ୍ଚା କରିବା ସମ୍ଭବ ନୁହେଁ। ଯାହା ଆମେ ବାସ୍ତବରେ କରିପାରିବା ସେତିକି ଚର୍ଚ୍ଚା କରିବା। ଯେତେବେଳେ ଚିକିତ୍ସା କଥା ପଡ଼େ, ଯେଉଁମାନେ ବ୍ୟକ୍ତିଗତ ଭାବରେ ଉପସ୍ଥିତ ରୁହନ୍ତି, ସେମାନଙ୍କର ଶାରୀରିକ ଗଠନ, ସେମାନଙ୍କର ପ୍ରକୃତି, ସେମାନଙ୍କର ଆଚାର ବିଚାର, ସେମାନଙ୍କ ଦୈନନ୍ଦିନର ଜୀବନଚର୍ଯ୍ୟାକୁ ଦେଖି ଅନେକ ଚିକିତ୍ସା କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ କରାଯାଏ। ଏବଂ ବହୁତ ଉପାୟ ଏମିତି ଅଛି ଯାହା ଆମେ ଚର୍ଚ୍ଚା ନ କଲେ ମଧ୍ୟ ସେଠି ବ୍ୟବହାରରେ ତାକୁ ଆଣିଥାଉ। କିନ୍ତୁ ଯେତିକି କରିପାରିବେ, ଯେତିକି କରିବା ପାଇଁ କୌଣସି କଷ୍ଟ ସ୍ୱୀକାର କରିବାକୁ ପଡ଼ିବ ନାହିଁ ବା ଇନ୍ ଜେନେରାଲ ବା ସମସ୍ତେ କରିପାରିବେ, ସେଇ ଉପାୟ ବିଷୟ ହିଁ ଆମେ କେବଳ ଚର୍ଚ୍ଚା କରୁଛେ। ଘରୋଇ ଉପଚାରର ଆଉ ଗୋଟେ ଉପଚାରର କ୍ରିୟା ଯାହାକୁ କରିବା ପାଇଁ କୌଣସି ପ୍ରକାର କଷ୍ଟ ସ୍ୱୀକାର କରିବାକୁ ପଡ଼ିବ ନାହିଁ, ପ୍ରକୃତିର ଦାନ, ଅନେକ ପନିପରିବା, ଅନେକ ଶସ୍ୟ, ପରିବା, ଫଳ ସବୁ ପ୍ରକୃତି ଦେଇଛି, ଯାହାର ଗୋଟେ ଚିକିତ୍ସା ଗୁଣ ଅଛି ବା ରୋଗକୁ ଉପଶମ କରିବାର ଗୁଣ ତାର ଜନ୍ମରୁ ତା ଭିତରେ ଅଛି।
କେବଳ ଆମେ ତାକୁ ବ୍ୟବହାରକୁ ଆଣିବା ଦରକାର। ସେମିତି ଗୋଟେ ପଦାର୍ଥ ହେଉଛି ରସୁଣ, ଯାହା ଆମେ ଅନେକ ଥର ଚର୍ଚ୍ଚା କରିଛେ ଯେ ଏମିତି କୌଣସି ସମୟରେ ସମୟ ଯେତେବେଳେ ଆସିବ ସେତେବେଳେ ବିଶେଷ ଭାବରେ ସେ ପଦାର୍ଥ ବିଷୟରେ ଆମେ ଆଲୋଚନା କରିବା। ରସୁଣ ଏମିତି ଗୋଟେ ପଦାର୍ଥ ଯାହାକୁ ଆମେ ଅନେକ ଗୁଡ଼ିଏ ରୋଗରୁ ଉପଶମ ପାଇବା ପାଇଁ ଔଷଧ ରୂପରେ ବ୍ୟବହାର କରିପାରିବା। କିନ୍ତୁ ସନାତନରେ ଏମିତି କିଛି ଆମ ଭିତରେ ଧର୍ମର ବିଚାର ଅଛି ବା ଆମର ବିଶ୍ୱାସ, ଆମର ସ୍ନେହ ଶ୍ରଦ୍ଧା ପାଇଁ ଅନେକ ଗୁଡ଼ିଏ ଜାଗାରେ ଅନେକ ପଦାର୍ଥକୁ ଆମେ ତ୍ୟାଗ କରିଥାଉ, ଗ୍ରହଣ କରିନଥାଉ। ତ ଯେଉଁମାନେ ଗ୍ରହଣ କରୁଛନ୍ତି ବା ରସୁଣ ଯେଉଁମାନଙ୍କର ଜୀବନଚର୍ଯ୍ୟାରେ ବା ଖାଦ୍ୟରେ ଯେଉଁମାନେ ଗ୍ରହଣ କରୁଛନ୍ତି, ସେମାନେ ଅବଶ୍ୟ ଆକୁ କରିପାରିବେ। ରସୁଣ 2ଟି କୋଲା ସବୁଦିନ ଖାଇବା ସମୟରେ ବ୍ୟବହାର କରିବା ଦରକାର। ଅନେକ ସମୟରେ ରସୁଣର ଯେଉଁ ସ୍ୱାଦ ଅଛି ବଡ଼ ତୀଖା, ହୁଏତ ଖାଲି ଚୋବେଇକି ଖାଇବା ପାଇଁ କଷ୍ଟ ହେଇପାରେ। ତ ଯେତେବେଳେ ଆମେ ଭାତ ଖାଉଛେ ବା ରୁଟି ଖାଉଛେ, ତା ସହିତ ମିଶେଇକି ତାକୁ ଚୋବେଇକି ଖାଇପାରିବା। ଦ୍ରବ୍ୟଗୁଣ ସମାନ ରହିବ, କିନ୍ତୁ ଯେଉଁ ତୀଖା ଲାଗିବା କଥା, ଯେଉଁ କଷାୟ, ତାର ଯେଉଁ ସ୍ୱାଦ ଆମକୁ ବେଳେବେଳେ ବ୍ୟସ୍ତ କରିଦିଏ ଖାଲି ଖାଇବା ପାଇଁ, ସେ ବ୍ୟସ୍ତତା ଆଉ ରହିବ ନାହିଁ। ବା ଯେଉଁମାନେ ଚାହୁଁଛନ୍ତି ଆହୁରି ସାଧାରଣ ପ୍ରକ୍ରିୟା କରିବା ପାଇଁ ବା ରସୁଣ ଭିତରେ ଯେଉଁ ଆମେ କହୁ ତାର ଗନ୍ଧ ବହୁତ ସମୟ ପର୍ଯ୍ୟନ୍ତ ପାଟିରେ ରୁହେ, ଯଦି ସେ ଗନ୍ଧରୁ ମଧ୍ୟ ଦୂର କରିବା ପାଇଁ ଚାହୁଁଛେ ତ ରାତିରେ ଗୋଟିଏ କୋଲା ରସୁଣ ତାକୁ ସ୍ଲାଇସ୍ କରିକି କାଟିବା, କାଟିକି ତାକୁ ପାଣିରେ ରାତିରେ ଗୋଟେ କପ୍ ପାଣିରେ ଭିଜେଇକି ରଖିବା। ସକାଳେ ଉଠି ସେ ପାଣିଟି ପିଇବା ଏବଂ ସେ ରସୁଣ କୋଲାଟିକୁ ଚୋବେଇକି ଖାଇବା, ତାହେଲେ ମଧ୍ୟ କନଷ୍ଟିପେସନରୁ ଆମେ ନିଜକୁ ଦୂର କରିପାରିବା।
ଏ ଚିଠି ଆସିଛି ଗଣେଶ ମାର୍କେଟ, ସୋର, ବାଲେଶ୍ୱରରୁ। ଚିଠିକୁ ଲେଖିଛନ୍ତି ସୁଷମା ବିଶ୍ୱାଳ। ସେ ଲେଖିଛନ୍ତି, ଜୟ ଗୁରୁଦେବ, ଗୁରୁଜୀଙ୍କୁ ମୋର ପ୍ରଣାମ, ଜୟ ଗୁରୁଦେବ। ତାପରେ ଲେଖିଛନ୍ତି, ମୋ ଝିଅର ବୟସ ଏବେ 18 ବର୍ଷ। ତାକୁ ଯେତେବେଳେ 11 ବର୍ଷ ହୋଇଥିଲା ସେତେବେଳେ ତାର ଋତୁସ୍ରାବ ଆରମ୍ଭ ହୋଇଥିଲା। ପ୍ରଥମେ ପ୍ରଥମେ ସବୁକିଛି ଠିକ୍ ଥିଲା, ଧୀରେ ଧୀରେ ତାର ଅନିୟମିତତା ଦେଖାଗଲା। 2 ମାସ 4 ମାସରେ ଥରେ ହୋଇ ପରବର୍ତ୍ତୀ ସମୟରେ ଆଉ ଆଦୌ ହେଲା ନାହିଁ। ତାପରେ ଆମେ ଔଷଧ ତାକୁ ଦେଲୁ। 2 ବର୍ଷ ହୋମିଓପାଥିକ ଔଷଧ ଦେଲା ପରେ କିଛି ଫଳ ହେଲା ନାହିଁ। ତାପରେ ଆମେ ତାକୁ ଏବେ ଏଲୋପାଥିକ ଔଷଧ ଦେଉଛୁ। ଔଷଧ ଖାଇଲେ ନିୟମିତ ହେଉଛି, ମାତ୍ର ବନ୍ଦ କରିଦେଲେ ଆଦୌ ହେଉନାହିଁ। ସବୁଦିନ ଔଷଧ ଖାଇବାକୁ ଡକ୍ଟରମାନେ କହୁଛନ୍ତି, କିନ୍ତୁ ଔଷଧ ଖାଇବା ପରେ ଶରୀରରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେଉଥିବ କି ନାହିଁ ସେଥିପାଇଁ ମୋତେ ଭୟଭୀତ ଲାଗୁଛି। ପ୍ରାକୃତିକ ଚିକିତ୍ସା କ'ଣ କରିହେବ ଏଥିପାଇଁ, ସେ ବିଷୟରେ ମୋତେ କହିଲେ ମୁଁ ଖୁସି ହେବି।
ଯାହା ଋତୁସ୍ରାବର କଥା, ଯେଉଁଠି ଇରେଗୁଲାରିଟିଜ୍ ହୁଏ ବା ଯେଉଁଠି ସମୟାନୁକ୍ରମେ ହୁଏ ନାହିଁ, ସମୟାନୁବର୍ତ୍ତୀ ହୁଏ ନାହିଁ, ସେଠି ଆମେ ଅନେକ ଗୁଡ଼ିଏ କାରଣ ଖୋଜିକି ପାଉ କାହିଁକି ନିୟମିତ ହେଉନାହିଁ। ପ୍ରଥମ କାରଣ, ଯଦି କଫ ଜାତୀୟ ବିକାର କାହାର ଥିବ ତାହେଲେ ଅନିୟମିତତା ଦେଖାଦେବ, ବା ଶରୀରରେ ଯଦି ଥଣ୍ଡା ଥାଏ, ଯାହାକୁ ଆମେ ଯେତେବେଳେ ରକ୍ତ ପରୀକ୍ଷା କରୁଛେ ଯଦି ଦେଖୁଛେ ଏସନଫୋଲିଆ ଅଧିକା ରହୁଛି, ଏସନଫୋଲିସ୍ ଯଦି ରହିବ ତାହେଲେ ଅନିୟମିତତା ଦେଖାଦେବ, ବା ଥଣ୍ଡା ପ୍ରିୟ ଶରୀର ଯଦି ହେଇଥିବ ଅନିୟମିତତା ଦେଖାଦେବ। ଯେଉଁଥିପାଇଁ ଆମେ ଚିକିତ୍ସା କଥା ପଛକୁ ଯିବା। ଯେ ଦ୍ୱିତୀୟ କାରଣ, ଯଦି କୌଣସି ସିଷ୍ଟ ଫର୍ମେସନ୍ ହେଇଥିବ ଓଭରିରେ ତାହେଲେ ମଧ୍ୟ ଇରେଗୁଲାରିଟିଜ୍ ଦେଖାଦେବ। ଯଦି ହରମୋନ୍ ଇମ୍ବାଲାନ୍ସ ହୁଏ ତାହେଲେ ମଧ୍ୟ ଇରେଗୁଲାରିଟିଜ୍ ଦେଖାଦେବ। ତ ସେ ପରୀକ୍ଷା କଥା ଲେଖିଛନ୍ତି, କିନ୍ତୁ ବିସ୍ତୃତ ଭାବରେ ଲେଖିନାହାନ୍ତି କ'ଣ କ'ଣ ପରୀକ୍ଷା କରିଛନ୍ତି ଏବଂ ଯେଉଁ ଏଲୋପାଥି ଡକ୍ଟର ମେଡ଼ିସିନ ଦେଇଛନ୍ତି କ'ଣ ପାଇଁ ଦେଇଛନ୍ତି। ସେ ଯାହା ହଉ, ଔଷଧ ସେବନ କରିବା ପରେ ରେଗୁଲାର ତାଙ୍କର ଯେଉଁ ଋତୁସ୍ରାବ ହେଉଛି ସେ ରେଗୁଲାର ହେଉଛି ଏବଂ ଚାହୁଁଛନ୍ତି ଯେ କୌଣସି ପ୍ରକାର ଔଷଧ ବ୍ୟବହାର ନକରି ପ୍ରାକୃତିକ ଭାବରେ ବା ପ୍ରାକୃତିକ ଚିକିତ୍ସା ପ୍ରଣାଳୀରେ କେମିତି ଋତୁସ୍ରାବ ନିୟମିତ ହେବ। ପ୍ରଥମ କଥା, ଯଦି ଶରୀରରେ ଥଣ୍ଡା ଅଛି ତାହେଲେ ଋତୁସ୍ରାବରେ ଅସୁବିଧା ଦେଖାଦିଏ। ସେ ଥଣ୍ଡା ପାଇଁ ପ୍ରଥମେ ଶରୀରରେ ଥିବା ଥଣ୍ଡାକୁ ଦୂର କରିବା ଦରକାର, ଯେଉଁଥିରେ ନିୟମିତ ହେବ। ପ୍ରାୟତଃ ଯେଉଁ ବୟସ କହିଲେ 11 ବର୍ଷରୁ 15 ବର୍ଷ ବା ଯେଉଁମାନେ ଟିନେଜର୍ସମାନଙ୍କ ପାଇଁ ବର୍ତ୍ତମାନ ଏ ରୋଗ ଗୋଟେ ଅସୁବିଧା ସୃଷ୍ଟି କରୁଛି ବା ପ୍ରାୟତଃ ସମସ୍ତଙ୍କ ଭିତରେ ଦେଖାଦେଉଛି। କାରଣ ମାନସିକ ଚାପଗ୍ରସ୍ତ ଏବଂ ଶାରୀରିକ ବ୍ୟାୟାମର ଅଭାବ। ସେ ଖେଳ ଯାହା ସେମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, ସେ ଖେଳରେ ଏମିତି ବ୍ୟବସ୍ଥା କରାଯାଇଥିଲା ଯାହା ତଳ ପେଟରେ ଥିବା ମସଲ୍ ପ୍ୟାଚ୍ ତା ଉପରେ ତା'ର ପ୍ରଭାବ ପକାଉଥିଲା ବା ସଠିକ୍ ଭାବରେ ସେ କାର୍ଯ୍ୟକ୍ଷମ ଥିଲେ, ଯେଉଁଥିରେ କୌଣସି ପ୍ରକାର ଇରେଗୁଲାରିଟିସ୍ ହେଉନଥିଲା। ସେ ଖେଳକୁ ଭୁଲିଗଲେଣି, ସେ ବ୍ୟାୟାମ ଆଉ କରୁନି। ବହୁତ ସମୟରେ ବସି ବସି ଆମକୁ କାମ କରିବାକୁ ପଡ଼ୁଛି, ଯେଉଁଥିପାଇଁ ଯେଉଁ ଇରେଗୁଲାରିଟିସ୍ ଋତୁସ୍ରାବରେ ଦେଖାଦେଉଛି। ତ ପ୍ରଥମ ହେଉଛି ବ୍ୟାୟାମ କରିବା। ଯେ କିଛି କରନ୍ତୁ ନ କରନ୍ତୁ, ଯେଉଁ ଟିନେଜର୍ସ ମାନଙ୍କର ଇଏ ପ୍ରୋବ୍ଲେମ୍ ହେଇଛି, ଦୁଇଟି ଆସନ ସବୁବେଳେ ମନେ ରଖିବା ଦରକାର, ପିଲାମାନଙ୍କୁ କରେଇବା ଦରକାର। ଅତି କମ୍ରେ 3 ମିନିଟ୍ ପାଇଁ ତିନି ତିନି ଥର ଦୁଇଟି ବ୍ୟାୟାମକୁ ସମ୍ପୂର୍ଣ୍ଣ ଅଭ୍ୟାସ କରାଇବା ଦରକାର। ଯଦି ପାଖରେ କେହି ଯୋଗ ଶିକ୍ଷକ ପ୍ରଶିକ୍ଷକ ଥାଆନ୍ତି, ସେମାନଙ୍କଠୁ ଶିଖିବେ। ଉତ୍ତାନ ପାଦାସନ ପ୍ରଥମ ଆସନ, ଯାହାକୁ 3ରୁ 4 ଥର ନିହାତି କରିବା ଦରକାର ଗୋଟେ ଦିନ ଭିତରେ। ଏବଂ ଦ୍ୱିତୀୟ ହଳାସନ। ଏଇ ଦୁଇଟି ଆସନ ଯଦି କରନ୍ତି ତାହେଲେ ନିଶ୍ଚିନ୍ତ ଭାବରେ ନିୟମିତ ହେବ ଏବଂ କୌଣସି ଔଷଧ ବ୍ୟବହାର କରିବାକୁ ପଡ଼ିବ ନାହିଁ। ସେ କାରଣ କେଉଁଥିପାଇଁ ବି ହେଉ, ସେ ହରମୋନ୍ ଇମ୍ବାଲାନ୍ସ ପାଇଁ ହେଉ, ଶରୀର ଭିତରେ ଥଣ୍ଡା ପାଇଁ ହେଉ ବା ଓଭରିରେ ସିଷ୍ଟ ଫର୍ମେସନ୍ ପାଇଁ ହେଉ, ଯେକୌଣସି କାରଣ ପାଇଁ ହେଇଥାଉ, ତ ଏଇ ଦୁଇଟି ଯେଉଁ ଆସନ ଅଛି, ଏ ଦୁଇଟି ଆସନକୁ ନିୟମିତ ଭାବରେ ଅଭ୍ୟାସ କରିବା ଦରକାର। ଏବଂ 21 ଦିନ ଅଭ୍ୟାସ କରିବା ପରେ କୌଣସି ଔଷଧର ଆଉ ବ୍ୟବହାର କରିବେ ନାହିଁ। ସେ ଅଟୋ ପ୍ରୋସେସ୍ରେ ଯେମିତି ନିୟମିତ ଋତୁସ୍ରାବ ହେବ, ସେ ନିଶ୍ଚିନ୍ତ ଭାବରେ ଋତୁସ୍ରାବ ହେବ। ଦ୍ୱିତୀୟ, ଯଦି କୌଣସି ଚିକିତ୍ସା କଥା ଆମେ କହୁଛେ, ଓଭରି ସିଷ୍ଟ ହେଇଛି ବା ହରମୋନ୍ ଇମ୍ବାଲାନ୍ସ ହେଇଛି, ଯେଉଁଥିପାଇଁ ତାଙ୍କର ଋତୁସ୍ରାବ ବନ୍ଦ ହେଉଛି, ଯୋଗକୁ ଯଦି ଆମେ ଯାଉଛେ, ଯଦି ହରମୋନ୍ ଇମ୍ବାଲାନ୍ସ ହେଇଛି, ପରୀକ୍ଷା କରି ସେ ଜାଣୁଛନ୍ତି ଯେ ହରମୋନ୍ ଇମ୍ବାଲାନ୍ସ ଅଛି, ତାହେଲେ ଦୁଇଟି ପ୍ରାଣାୟାମର ଆବଶ୍ୟକତା ଅଛି। ଗୋଟିଏ ହେଉଛି ସିଂହମୁଖୀ ପ୍ରାଣାୟାମ, ଯାହାକୁ ଶିଖିବା ପାଇଁ ଯୋଗ ପ୍ରଶିକ୍ଷକଙ୍କର ଆବଶ୍ୟକତା ଅଛି, ଯାହା ଆମେ ଦେଖେଇବା ପାଇଁ କୌଣସି କାରଣ ପାଇଁ ମଧ୍ୟ ହେଉ, ଦେଖେଇବା ପାଇଁ ଆମେ ସେତିକି ସୁଯୋଗ ନାହିଁ, ତେଣୁ ଯୋଗ ପ୍ରଶିକ୍ଷକଙ୍କର ସାହାଯ୍ୟ ନେବା ଦରକାର। ସିଂହମୁଖୀ ପ୍ରାଣାୟାମ ଏବଂ ଉଜ୍ଜୟୀ ବ୍ରିଦିଂ, ଏଇ ଦୁଇଟି ଯେଉଁ ପ୍ରାଣାୟାମ ଅଛି, ଏଇ ଦୁଇଟି ପ୍ରାଣାୟାମ କରିବା ଉଚିତ। ଯଦି ସେ ସ୍ଥିର ହେଇଯାଇଛନ୍ତି ଯେ ହରମୋନ୍ ଇମ୍ବାଲାନ୍ସ ପାଇଁ ଏ ପ୍ରକାର ଅସୁବିଧା ହେଉଛି, ଯଦି ହରମୋନ୍ ପ୍ରୋଫାଇଲ୍ ଟେଷ୍ଟ କରିଛନ୍ତି। ଯଦି ହରମୋନ୍ ପ୍ରୋଫାଇଲ୍ ଟେଷ୍ଟ କରିନାହାନ୍ତି ବା କୌଣସି ଜିନିଷ ଟେଷ୍ଟ ହେଇନି, ଯାହା ପ୍ରଥମରୁ ଆମେ କହିଲେ ଯେ ଦୁଇଟି ଆସନ କରିବା ନିହାତି ଆବଶ୍ୟକ, ଯାହାକୁ ଜୀବନ ସାରା କଲେ ଆହୁରି ଭଲ। ଦ୍ୱିତୀୟ କ୍ରିୟା ଯାହା ଆମେ ପ୍ରାଣାୟାମକୁ ଛାଡ଼ି ଆମକୁ କ୍ରିୟା କରିବା ଦରକାର, ହରମୋନ୍ ଇମ୍ବାଲାନ୍ସ ହେଉ, ସିଷ୍ଟ ଫର୍ମେସନ୍ ହେଉ, ଶରୀର ଭିତରେ ଥଣ୍ଡା ହେଉ, ଯାହାର ଖୁବ୍ ପ୍ରତ୍ୟକ୍ଷ ଭାବରେ ଖୁବ୍ ପ୍ରଭାବ ଅଛି ଋତୁସ୍ରାବ ଉପରେ। ତ ଚାହା ପତିକୁ ଔଷଧ ରୂପରେ ବ୍ୟବହାର କରିବା, ଯେତିକି ପତି ଆବଶ୍ୟକ ଅଛି କପେ ଚାହା କରିବା ପାଇଁ, ସେତିକି ପତିକୁ ଗ୍ରହଣ କରିବା। କୌଣସି ପ୍ରକାର କ୍ଷୀର, ଚିନି, ଲୁଣ କୌଣସି ଜିନିଷ ବ୍ୟବହାର କରିବା ନାହିଁ। କେବଳ ସେ ଲିକରଟା, ଯେଉଁ ଚାହା ପତି ବ୍ୟବହାର କରି ଯେଉଁ ତରଳ ପଦାର୍ଥଟି ଆମେ ବାହାର କରିବୁ, ତାକୁ ହିଁ ପାନ କରିବା ଦରକାର। ଗୋଟେ ମାସ ପର୍ଯ୍ୟନ୍ତ ରେଗୁଲାର ବ୍ୟବହାର କରିବେ। ତାପରେ ଅନ୍ୟ ମାସ ଗୁଡ଼ିକ ଯେଉଁଦିନ ଋତୁସ୍ରାବର ତାରିଖ ଅଛି ତା 7 ଦିନ ପୂର୍ବରୁ ସେ ଲିକରକୁ ବ୍ୟବହାର କରିବେ। ତା ଦେହରେ ମଧ୍ୟ ଋତୁସ୍ରାବ ନିୟମିତ ଭାବରେ ହେବ। ଯଦି ଅତ୍ୟଧିକ ଯନ୍ତ୍ରଣା ଅଛି, ବହୁତ ସମୟରେ ହୁଏ ଯେ ଯନ୍ତ୍ରଣା ଆସେ ଋତୁସ୍ରାବରେ, ସେମାନଙ୍କର ଦୁଇପଟ ପେଟ ପଟେ ଯନ୍ତ୍ରଣା ହୁଏ ଯଦି ଋତୁସ୍ରାବ ନ ହୁଏ, ଆଳସ୍ୟ ପରାୟଣତା ଦେଖାଦିଏ, ତ ସେ ଜାଗାରେ ପୁଣି ପ୍ରାକୃତିକ ଚିକିତ୍ସାକୁ ଯିବା ଯେ ଅଦାକୁ ବାଟିବା, ଗୋଟେ ପେଷ୍ଟ ତିଆରି କରିବା। ରାତିରେ ଶୋଇବା ସମୟରେ ନାଭିକୁ କେନ୍ଦ୍ର କରି ପେଟ ଚାରିପଟେ ଅଦାର ଲେପ ଦେବା। ସେ ଲେପ ଗୋଟେ ରାତି ରହିବା ଦରକାର। 5 ଦିନ ପର୍ଯ୍ୟନ୍ତ ରେଗୁଲାରଲି ଅଦାକୁ ଆମେ ଛେଚିକି, ଅଦାକୁ ବାଟିକି ଗୋଟେ ଚଟଣି ଭଳି ତିଆରି କରିବା ବା ଗୋଟେ ପେଷ୍ଟ ତିଆରି କରିବା, ସେ ପେଷ୍ଟର ଲେପ ଦେବା। ଏବଂ ସକାଳୁ ଯେତେବେଳେ ଉଠୁଛନ୍ତି ସେତେବେଳେ ଗରମ ପାଣି ଢକ୍ ଢକ୍ କରିକି ପିଇବା ବା କୌଣସି ରେଷ୍ଟ ନ ଦେଇ ଆଟ୍ ଏ ଚାନ୍ସ ଗୋଟିଏ ଥରରେ ଗୋଟେ ଗ୍ଲାସ୍ ପାଣି, ଉଷୁମ ପାଣି ବା ଯେତିକି ଗରମ ପିଇପାରିବେ ପିଇବା ଉଚିତ, ଯାହାଦ୍ୱାରା ଏଇ ଯେଉଁ ଋତୁସ୍ରାବରେ ଇରେଗୁଲାରିଟିଜ୍ ଦେଖାଦେଉଛି ଦୂର ହେବ ଏବଂ ପ୍ରାକୃତିକ ଭାବରେ ଚିକିତ୍ସା ସମ୍ପାଦିତ ହେବ। କୌଣସି ପ୍ରକାର ରାସାୟନିକ ପଦାର୍ଥ ବା କୌଣସି ପ୍ରକାର ଔଷଧ ଗ୍ରହଣ କରିବାକୁ ପଡ଼ିବ ନାହିଁ।
ଆଜ୍ଞା, ଆଶା ଯେ ସେ ପ୍ରତିକାର ନିଶ୍ଚୟ ତାଙ୍କ ଝିଅଙ୍କୁ କହି କରାଇବେ। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି, ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବୁ। ଯିବା ପୂର୍ବରୁ କିନ୍ତୁ କହିବୁ, ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, ସମସ୍ୟା ଅଛି, ରୋଗ ବିଷୟରେ ମନରେ ପ୍ରଶ୍ନ ଅଛି, ତାହେଲେ ରୋମନ୍ଥନକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ରୋମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।